ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଜୀବନରେ ପାରିବାରିକ ଅଶାନ୍ତି ବୃଦ୍ଧି ପାଇଯାଇଛି କି? ଜୀବନରେ ଆର୍ଥିକ ସମସ୍ୟା ଲାଗି ରହିଛି କି? ଘୋର ଅନାଟନ ମଧ୍ୟ ଦେଇକି ଜୀବନ ଗତି କରୁଛି କି? କିଛି ଭୟ କରିବାର ନାହିଁ ଦର୍ଶକ ବନ୍ଧୁ, କାହିଁକି ନା ଏଇ ଫଗୁଣ ମାସର ପୂର୍ଣ୍ଣମୀରେ ଏପରି କିଛି ଯୋଗ ବନୁଅଛି, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ଏବଂ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହେବ। ତ ଆସନ୍ତୁ ଜାଣିବା ଏଇ ଫଗୁଣ ମାସର ପୂର୍ଣ୍ଣମୀରେ କ'ଣ କରିବା, ଯାହା ଆମ ସମସ୍ତ ସମସ୍ୟାର ସମାଧାନ ନେଇ ଆସିବ। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ହିନ୍ଦୁ ଧର୍ମର ଏଇ ଫାଲ୍ଗୁନ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମ ହିସାବରେ ପବିତ୍ର ଦିନମାନଙ୍କ ମଧ୍ୟରେ ଏଇ ଫଗୁ ପୂର୍ଣ୍ଣିମା ଏକ ବିଶେଷ ଭାବରେ ଏବଂ ପବିତ୍ର ଦିନ ଅଟେ। ହିନ୍ଦୁ ଧର୍ମ ହିସାବରେ ଆସୁଥିବା ଏହି ଫଗୁ ପୂର୍ଣ୍ଣିମାରେ ଏହି ବ୍ରତର ପାଳନ କରିବା ଦ୍ୱାରା ମାତା ମହାଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କ ଅଶେଷ କୃପା ମିଳିଥାଏ। ତ ଏଇ ଫଗୁ ପୂର୍ଣ୍ଣିମା ଦିନ ଆମକୁ କ'ଣ କାର୍ଯ୍ୟ କରିବା ଦ୍ୱାରା ଆମ ସମସ୍ତ ସମସ୍ୟାର ସମାଧାନ ଧୀରେ ଧୀରେ ବିଲୁପ୍ତ ହୋଇଯିବ, ଆସନ୍ତୁ ଜାଣିବା। ଏହି ଦିନ ସୂର୍ଯ୍ୟ ଉଦୟରୁ ଆରମ୍ଭ କରିକି ଚନ୍ଦ୍ର ଉଦୟ ପର୍ଯ୍ୟନ୍ତ ଉପବାସ ରଖାଯାଏ ଏବଂ ଉପବାସ ରଖିବା ଦ୍ୱାରା ଆମ ଶାସ୍ତ୍ର ହିସାବରେ ମାତା ମହାଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଏବଂ କୃପା ନିଶ୍ଚିନ୍ତ ଭାବରେ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏହି ବର୍ଷ ଫଗୁ ପୂର୍ଣ୍ଣିମା ମାର୍ଚ୍ଚ 7 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି। ଏହି ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହୁଛି। ଗଙ୍ଗା ସ୍ନାନ କରିବା ଦ୍ୱାରା ସମସ୍ତ ପାପର ନାଶ ହୁଏ ଏବଂ ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ଫଗୁଣ ମାସର ଏହି ପୂର୍ଣ୍ଣିମା ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ବ୍ରତ ପାଳନ କରିବା ଦ୍ୱାରା ଅଶେଷ କୃପା ମିଳିଥାଏ। ଏହି ଦିନ ପ୍ରାତଃକାଳରୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ନଦୀ, ପୋଖରୀରେ ନିହାତି ଭାବରେ ସ୍ନାନ କରନ୍ତୁ। ଯଦି ନଦୀ ଏବଂ ପୋଖରୀରେ ସ୍ନାନ କରିବାର ସୁବିଧା ନାହିଁ, ତେବେ ନିଜ ଗାଧୋଇବା ବାଲ୍ଟିରେ ଗଙ୍ଗା ଜଳ ଟିକେ ସିଞ୍ଚନ କରି ସ୍ନାନ କରନ୍ତୁ। ଏହିପରି ସ୍ନାନ ଦ୍ୱାରା ଏହା ବି ମଧ୍ୟ ଗଙ୍ଗା ସ୍ନାନ ଭାବରେ ଗଣିତ କରାଯାଏ। ଏହି ଦିନ ଗାଧୋଇ ସାରି ଆସିବା ପରେ ନିଜର ଠାକୁର ପୂଜା ସ୍ଥାନକୁ ଗଙ୍ଗା ଜଳରେ ସିଞ୍ଚନ କରନ୍ତୁ ଏବଂ ଯଥାସମ୍ଭବ ଦିନଯାକ ଉପବାସ ବ୍ରତ ରଖନ୍ତୁ। ସନ୍ଧ୍ୟାରେ ପୂର୍ଣ୍ଣିମା ଚନ୍ଦ୍ର ଦର୍ଶନ କରିସାରିବା ପରେ ସନ୍ଧ୍ୟା ସମୟରେ ସାତ ଗୋଟି ଦୀପ ନିଶ୍ଚିନ୍ତ ଭାବରେ କର୍ପୂର ଆଳତି ସହ ଜଳାନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ନିହାତି ଭାବରେ ହେବ। ଏବଂ ଏଇ ଦିନର ଯେଉଁ ଉପବାସ ରଖିବେ, ଚେଷ୍ଟା କରିବେ ଶ୍ରୀ ବିଷ୍ଣୁ ସହସ୍ର ନାମର ପାଠ କରିବା ପାଇଁ ସକାଳେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ। ଆଉ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ, ତା ପରଦିନ ଏକ ବିଶେଷ ଭାବରେ ଶୁଭ ଦିନ ଆମର ହୋଲି, ଯାହାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେଣୁ ଏଇ ପୂର୍ଣ୍ଣିମା ଦିନ ଆପଣ ନିହାତି ଭାବରେ ଉପବାସ ବ୍ରତ ରଖନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ର ନାମର ପଠନ କରନ୍ତୁ। ମାତା ମହାଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର କୃପା ନିଶ୍ଚିନ୍ତ ଭାବରେ ମିଳିବ ଏବଂ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ହେଇଯିବ। ଜୟ ଜଗନ୍ନାଥ।